Hello friends, good afternoon. ଆଉ ଓମ୍ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କ ଦିନ ମଙ୍ଗଳମୟ କରୁ। ଆଉ ଆଜି ହେଉଛି ତାରିଖ 8, ଆଉ ଆଜି ଦିନ ହେଉଛି ସଣ୍ଡେ। ଆଉ ଇହାଦେ ଟାଇମ୍ ହେଉଛି 2:30। ଆଉ ମୁଇଁ ଇହାଦେ ବ୍ଲଗ୍ ଷ୍ଟାର୍ଟ କରୁଛେଁ, କାଥିର୍ ଲାଗି ଆଜି ସଣ୍ଡେ ଥିଲା ଆଉ ଘର ଦ୍ୱାର ସବୁ ପୁଛବାର୍ ଥିଲା ଆଉ ବହୁତ କାମ ଥିଲା ମତେ। ମୋର ଗାଧବାର୍ ପାଧବାର୍ ବି ଆଜି ବହୁତ ଲେଟ୍ ହେଲା, ହେଥିର୍ଲାଗି ଇହାଦେ ଷ୍ଟାର୍ଟ କରୁଛେଁ। ଖାନା ପିନା ବି ମୁଇଁ ଆପଣଙ୍କୁ କିଛି ଦେଖେଇ ନା ପାରିଲି। ଆଉ ଆଜି ଚିକେନ୍ ରାନ୍ଧିଥିଲି, ଆଉ ଆମର୍ ଲାଗି ଭେଣ୍ଡି ଭଜା, ଦାଏଲ୍, କଲରା ଭଜା ଆଉ ବେଙ୍ଗନ ଭର୍ତ୍ତା କରିଥିଲି। କିଛି ନାଇଁ ଦେଖେଇ ପାରିଲି। ଆଉ ଆଜି କାମ କେତେନି କେତେ କରିଛେଁ। ରବିବାର ଦିନେ ମୋତେ ବହୁତ କାମ ପଡ଼୍ସି। ଆଉ କାଲି ସୋମବାର ବି ତ ଆଜି ମୁଡ଼ ମୁଡ଼ା ଧୋଇ ଦେଇଛେଁ। ଆଉ ସିଧା 11 ବଜେ ଆଜି ମୁଇଁ ଗାଧିଛେଁ, ସବୁ କାମ ସରାଲା ପରେ। ଆଜି ତ ମୁଇଁ ପୂଜା ବି ନାଇଁ କରି, ମୋର୍ ହଜବେଣ୍ଡକେ କହିଲି ତମେ ଆଜି ପୂଜା କରିଦିଅ, ଯେ ବହୁତ ଲେଟ୍ ହେବା ଭାବଲି। ଆଉ ତାହାକୁ ଘରେ କରାଲି, ସେ କରେଇଦେଲେ, ସେ ବି ଖାଇ ସାରିଲେନ, ମୁଇଁ ବି ଖାଇ ସାରିଲିନ। ଆଉ ଯାଏସିଁ ଟିକେ ଆଜି ଶୁଇମି, ଶୁଇ ଶୁଆ ସାର୍ମି, ଉଠିଲେ 5 ବଜେ ଆଡ଼େ ଆପଣମାନଙ୍କ ସାଙ୍ଗେ କଥା ହେମି। ଆଉ ଫେର୍ ରଖୁଛେଁ, ପଛେ କଥା ହେମା। ଆଉ ଏଇଟା ଆପଣମାନଙ୍କ ସାଙ୍ଗେ କଥା ହେଇ ସାରିଲା ପରେ ଗୋଟେ ସେଉ ବାଲିଟେ ଆସିଥିଲା ବେଲେ ମୁଇଁ ସେଉ ରଖ୍ଲି। ଆଉ କାଲି ସୋମବାର ଦିନ କାମ ଆସ୍ବା ବୋଲିକରି। ଆଉ ଏଇଟା 5:30 ହେଇଥିଲାନ, ମୁଇଁ ଆଇଛେଁ ଛତ ଉପରକେ କପଡ଼ା ଲତା ନେବାର୍ ଲାଗି। ବାକି ଗଛ୍ କୁଟ୍ ସବୁ ମାଟ୍ ଶୁଖ୍ଲା ଲେଖେନ୍ ଦିଶୁଥିଲା ବେଲେ ପାଏନ୍ ଟିକେ ଗଛେ ଦେଇଦେସି ଭାବ୍ଲି। ଆଉ ଏଇଟା ଗଛେ ପାଏନ୍ ଦଉଛେଁ। ଶ୍ରାବଣ ମାସ୍ ବେଲେ କାଁ କରବ, ସବୁ ଗଛର୍ ମାଟ୍ ମାନେ ଶୁଖି ଯାଉଛେ। ଆଉ କେତେ ଗରମ ଖାଲି ଲାଗୁଛେ। 2 ଦିନ ହେଲାନ ତ, 2 ଦିନ ହେଲାନ ଏତେ ଖରା କରୁଛେ ଯେ ନାଇଁ କହନ। ଆଉ ଏଇଟା 2 ଦିନ ପାଏନ୍ ନାଇଁ ଦେବ ବେଲେ ଗଛ୍ ଖୁଟ୍ ମାନେ ସବୁ ଶୁଖି ଯାଏସି। ଆଉ ତଲ୍ ହେତା ବେଶୀ ମାଟ୍ ହେଲେ ବି ନାଇଁ ଶୁଖ୍ତା। ଏଇଟା ଗମଲା ଏ ତ କେତେ ମାଟ୍ ଏ, ଏଥିର ଲାଗି ଜଲ୍ଦି ଶୁଖି ଯାଏସି ବେଲେ ମୁଇଁ ଡେଲି ପାଏନ୍ ଦେଇଦେସି। ଆଉ ଏଇଟା କପଡ଼ା ଲତା ବି ନେମି ବୋଲି ଆଇଛେଁ। ସିଆଡ଼େ ମୋର୍ ଶ୍ୱଶୁର ଯାଇଛନ୍ ବଜାର, ସେ ତୁନ୍ ଶାଗ୍ ଆନବେ, ଫେର୍ କାଣା କାଣା ଆନବେ ଆପଣମାନଙ୍କୁ ମୁଇଁ ଦେଖାମି ତୁନ୍ ଶାଗ୍। ମୁଇଁ 5 ବଜେ 4:30 ବଜେନୁ ଉଠିଥିଲି ନ, ବାକି 5 ବଜେ ବାପାକେ ଚାହା ଚୁହି ଦେଲି, ସେ ପିଇ ପୁଆ କରି ବଜାର ଯାଇଛନ୍। 5:30 ଆଡ଼େ ଏଇଟା ଆଇଛେ ମୁଇଁ କପଡ଼ା ଲତା ନେବାର୍ ଲାଗି। ଆଉ କପଡ଼ା ଲତା ନଉନ୍ ନଉନ୍ ସିଆଡ଼େ ବାପା ପଲେଇ ଆସିଥିଲେ ନ। ଆଉ ଦେଖମା ତଲକେ ଗଲେ ତୁନ୍ ଶାଗ୍ କାଣା କାଣା ଆଣିଛନ୍ ଯେ। କେତେ ଗରମ ଲାଗୁଛେ ଦେଖୁନ୍ ତ। ଆଉ ଦେଖୁନ୍, କପଡ଼ା ଲତା ସବୁ ଉଲି ଦେଲି, ଗଛ ବି ପାଏନ୍ ଦେଇଦେଲି। ଆଉ ଦେଖୁନ୍, ଏଇଟା ହଉଛି ଗୋଟେ ମୁନଗା ଗଛ, ବହୁତ ମୁନଗା ପତ୍ର ହେଇଛି। କେତେବେଲେ ମନ ଲାଗିଲେ ଆମେ ମୁନଗା ବି ଶାଗ୍ ଖାଇସୁଁ। ଆଉ ଦେଖୁନ୍, କେନେ ଗୋଟେ ଭଲସେ ମୁଇଁ ଚାରିଆଡ଼େ ଦେଖାମି କିଏ କିଏ ଅଛନ୍। ଆଉ ଇହାଦେ ଯାଉଁ ତଲକେ, ତୁନ୍ ଶାଗ୍ ରଖମା। ଚାଲ ଫିର୍ ଦେଖ, ବଜାର ପୁରା ଉଠେଇ ଆନିଛନ୍। ଏଇଟା ହଉଛି ଭେଣ୍ଡି, ଜହ୍ନି, କଲରା, ବେଙ୍ଗନ, କୋବି, ଝୁନଗା, ମାଖନ, ଗାଜର, ସିମଲା ମିର୍ଚା, କୁନ୍ଦୁରୁ। ଏଇଟା ହଉଛି କଲରା ଶାଗ, ଟମାଟର। ଆଉ ଏଇଟା ଗୋଟେ କେଁ ଶାଗ ଯେ ମୁଇଁ ନାଇଁ ଜାନି। ଏଇନ ନୂଆ ନୂଆ ଶାଗ କହେସନ୍ ନା କି ମୋ ମା ଘର ଗଲି ଏ, ବାକି ମୁଇଁ ଶାଗ ମାନଙ୍କର ନାଁ ନାଇଁ ଜାନିବା। ଆଉ ଦେଖୁନ୍, ଏଇଟା ହଉଛି ଆଜିର ତୁନ୍ ଶାଗ, ଏଇଟା ହପ୍ତେର।
ଆଉ ମଝିରେ ମଝିରେ ସରିଗଲେ ଫେର୍ ବି ଆନବି ତୁନ୍ ଶାଗ୍। ଦେଖୁନ୍। ଆଉ ଠିକ୍ ଅଛି, ମୁଇଁ ତୁନ୍ ଶାଗ୍ ରଖିଦେସି ଆଉ ଆପଣମାନଙ୍କ ସାଙ୍ଗେ ଫେର୍ କଥା ହେମି। ଆଉ ଏଇଟା ଦେଖୁନ୍, ମୋର୍ ଶାଶ୍ ଯାଇଥିଲେ ତାକର୍ ମା ଘରକେ ବେଲେ ଅଣ୍ଡା ଆନିକରି ଆସିଥିଲେ। ଆଉ ଆମର୍ ଘରେ ହପ୍ତାରେ ଥରେ ଅଣ୍ଡା ଆନସନ୍ ହିଁ ଆନସନ୍, କେନ୍ଥିର୍ ଲାଗି କି ନାଇଁ ହେଲେ ମୋର୍ ସେ ଦିଅର୍ ନାଇଁ ଚଲନ୍ ନା, ହେଥିର ଲାଗି। ଆର୍ ତାକର୍ ମା ଘରକେ ଗଲେ ସେନ ଟିକେ ଶସ୍ତା ପଡ଼୍ସି ବେଲେ ସେନୁ ଆନିଥିଲେ। ବେଲେ ମୁଇଁ ଇଟା ସବୁକେ ରଖୁଛେଁ, ଫ୍ରିଜ୍ରେ ରଖିଦେମି। ଆଉ ଆମେ ତ ଏଇଟା ଶ୍ରାବଣ ମାସ ଚଲୁଛେ, ନାଇଁ ଖାଉଁ। ଶ୍ରାବଣ ଚଲେ ଖାଏସୁଁ। ଆଉ
ଇଟା ଥିଲା ମୋର୍ ଶାଶ୍ ଯାଇଥିଲେ ଗାଁ ଯେ ଆନିଛନ୍ ଅଣ୍ଡା, ଆଉ ମୁଇଁ ରଖିଦେମି ଫ୍ରିଜ୍ରେ। ଏଇଟା ତ ଶ୍ରାବଣ ମାସ। ଖୁସ୍ କରିଦିଅ ତ ଟିକେ। ଆଉ ଏଇଟା ଥିଲା ଅଣ୍ଡା, ଆଉ ଏଇଟା ମୋର୍ ଶାଶ୍ ଯାଇଥିଲେ ଗାଁ, ତାକର୍ ମା ଘରୁ ଆନିଛନ୍। ଆଉ ଏଇଟା ରଖିଥିମି ଯାଉଛେଁ ଫ୍ରିଜ୍ରେ। ଆମେ ତ ଶ୍ରାବଣ ମାସ ନାଇଁ ଖାଉଁ। ଆଉ ମୋର୍ ହଜବେଣ୍ଡ ଆଉ ମୋର୍ ଦିଅର୍ ଏଇଟା ଗୋଟେ ଗୋଟେ ଡେଲି ଖାଇବେ। ଆଉ ମୁଇଁ ରଖିଦେସି ଫ୍ରିଜ୍ରେ, ଆଉ ଫେର୍ କଥା ହେମି। ଆଉ ଚାଲ ଫେର୍ ଇହାଦେ ବାଜିଲାନ ରାତିର 9:30। ଆଉ ରୁଟି ରୁଟା ସବୁ କରି ସାରିଲିନ ମୁଇଁ ଆରୁ ମୋର୍ ହଜବେଣ୍ଡକେ ଏବେ। ଦେଖୁନ୍, ମୋର୍ ହଜବେଣ୍ଡକେ ମୁଇଁ ନେଇଦେସି ଉପରକେ, ସେ ଉପରେ ଖାଇବେ। ଆଉ ରାତି ତ ବହୁତ ହେଲାନ। ଆଜି ଥିଲା ମୋର୍ ବେଲବୁଡ଼ାର 5 ବଜେରୁ ରାତିର ତକ୍ ରୁଟିନ୍। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ, ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ଭୁଲ ଥିବା ତ ମାଫ କରିଦେବେ। ଆଉ ଏଇଟା ଦେଖୁନ୍, କୁକୁଡ଼ା ମାଂସ, ରୁଟି ଆଉ ଗୁରସ୍। ଏଇଟା ଖାଇବେ ମୋର୍ ହଜବେଣ୍ଡ, ଆଉ ମୁଇଁ ଖାଇମି ଗୁରସ୍ ଆଉ ରୁଟି। ତରକାରୀ ମୋତେ ପସନ୍ଦ ନାଇଁ ଲାଗେ। ଆଉ ଠିକ୍ ଅଛି, ମୋର୍ ଭିଡ଼ିଓ କେନ୍ତା ଲାଗଲା ଲାଇକ୍, କମେଣ୍ଟ, ସେୟାର କରିବେ। ରଖୁଛେ, ଗୁଡ୍ ନାଇଟ୍। ଆଉ ଗୋଟେ ନୂଆ ଭିଡ଼ିଓରେ ଫେର୍ ଦେଖା ହେମା। Bye, good night.